ସମସ୍ତଙ୍କ ପାଖରେ ନୂଆ ନୂଆ ଆଇଡ଼ିଆ ଅଛି, ନୂଆ ନୂଆ ଇନୋଭେସନ୍ କରିପାରିବ, ଆଉ ଯାହା ମାଧ୍ୟମରେ ପିଲାମାନେ ସବୁ ଦିନରେ କିଛି ନା କିଛି ଗୋଟେ ନୂଆ ଆକ୍ଟିଭିଟିଜ୍ ଜାଣିପାରିବେ। ତମମାନଙ୍କର ବି ଏକ୍ସପିରିଏନ୍ସ ହେବ, ଆଉ ଯେଉଁ ଆସୁଛନ୍ତି ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ, ସେମାନେ ବି ଜାଣିପାରିବେ ଯେ ଆମ ପିଲାମାନେ ଏଠି କିଛି ଶିଖୁଛନ୍ତି। ହେଲା।
ନମସ୍କାର, ମୋ ନାଁ ସିଲି ବେହେରା। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଅଛି। ଆମେ ବାରିପଦା ୟୁନିଟ୍ 1ରେ ତାଲିମ କେନ୍ଦ୍ରରେ ତାଲିମ ନେଉଛୁ। ଏଠି ଆମେ ବହୁତ କିଛି ଶିଖିଛୁ। ଅରୁଣିମା କ'ଣ ସେଥିମଧ୍ୟରୁ ଅନ୍ୟତମ। ଏଠି ଆମେ ତା ବିଷୟରେ ବହୁତ କିଛି ପ୍ରେଜେଣ୍ଟ କରିଛୁ।
ଏଇଟା ଆମେ ଗୋଟେ କମ୍ୟୁନିଟି ହେଲ୍ପରର ଗୋଟେ ପ୍ରୋଜେକ୍ଟ ବନେଇଛି, ଯାହାକି ଦରଜି ଆମକୁ କ'ଣ ସାହାଯ୍ୟ କରନ୍ତି।
କ'ଣ କରୁଛ?
ଦରଜି ଆମକୁ ଲୁଗାପଟା ସିଲେଇ କରିବାରେ ସାହାଯ୍ୟ କରନ୍ତି ଓ ଛୁଆମାନଙ୍କର ୟୁନିଫର୍ମ ସିଲେଇ କରିବା ପାଇଁ ସାହାଯ୍ୟ କରନ୍ତି।
ଏଇଠି ଆମେ ବନେଇଛୁ ଭଣ୍ଡାରୀ, ଯାହାକି ଆମ ଚୁଟି କାଟିବାରେ ସାହାଯ୍ୟ କରନ୍ତି।
ଇଏ ହେଲେ ମୋଚି, ଯିଏକି ଆମର ଛିଣ୍ଡି ଯାଇଥିବା ଜୋତା ସିଲେଇ କରନ୍ତି ଆଉ ନୂଆ ଜୋତା ବି ସିଲେଇ କରନ୍ତି।
ଇଏ ହେଲେ କୁମ୍ଭାର, ଯିଏକି ଆମର ମାଟିର ବିଭିନ୍ନ ପ୍ରକାର ଜିନିଷ ତିଆରି କରିବାରେ ଆମକୁ ସାହାଯ୍ୟ କରନ୍ତି ଏବଂ ଦେଇଥାନ୍ତି।
ଇଏ ହେଲେ ରାଜମିସ୍ତ୍ରୀ, ଯିଏକି ଘର କାମ କରିବାରେ ଆମକୁ ସାହାଯ୍ୟ କରନ୍ତି।
ଇଏ ହେଲେ କମାର।
ନା, ବଢ଼େଇ।
ବଢ଼େଇ, ଯିଏକି ଆମକୁ କାଠର ସମସ୍ତ ପ୍ରକାର ଜିନିଷ ତିଆରି କରିବାରେ ସାହାଯ୍ୟ କରନ୍ତି ଏବଂ ମିଳିଥାଏ ତାଙ୍କଠାରୁ।
ଇଏ ହେଲେ ଧୋବା, ଯିଏକି ଆମର ମଳିଆ ଲୁଗାପଟା ସଫା କରନ୍ତି, କରିକି ଆମକୁ ଦିଅନ୍ତି।
ଇଏ ହେଲେ କୃଷକ, ଯିଏକି ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଯୋଗାଇ ଦେଇଥାନ୍ତି।
ହଉ, ସୁନ୍ଦର ହେଇଛି ଏଟା।
ଏଠାରେ
ତମେ କ'ଣ ପ୍ରୋଜେକ୍ଟ କରୁଛ?
ଆମେ ଏଠାରେ ବଢ଼େଇ, ଧୋବା ଆଉ ଭଣ୍ଡାରୀ କେମିତି ଆମକୁ ସାହାଯ୍ୟ କରନ୍ତି, ଚିତ୍ର ମାଧ୍ୟମରେ ଆମେ ଦେଖାଉଛେ।
କିଏ କେମିତି ଆମକୁ ହେଲ୍ପ କରନ୍ତି କୁହ ନା।
ଏଠାରେ ବଢ଼େଇ, ସେ ଆମକୁ କାଠର ଜିନିଷ ସବୁ ତିଆରି କରି ଦିଅନ୍ତି, ଯେମିତିକି ଖଟ, ପଲଙ୍କ, ଚେୟାର, ଟେବୁଲ, ଡେସ୍କ ଇତ୍ୟାଦି। ଏଠାରେ ଧୋବା, ସେ ଆମକୁ ଲୁଗା କାଚିକି ଦିଅନ୍ତି। ଆଉ ଏଠାରେ ଭଣ୍ଡାରୀ, ସେ ଆମର ଚୁଟି କାଟନ୍ତି।
ରଖ, ଭଲ ହେଇଛି। ତମେ କ'ଣ କରୁଛ?
ଏଠି ଆମେ ଗୋଟେ ମୁଚିର ପ୍ରୋଜେକ୍ଟ କରିଛୁ। ଆମର ଯଦି ଚପଲ କି ବୁଟ୍ କି ଜୋତା ଛିଡ଼ି ଯାଇଥାଏ, ଆମେ ସାଧାରଣତଃ ମୁଚି ପାଖକୁ ଯାଇଥାଉ ସିଲେଇ କରିବାକୁ। ମୁଚି ସାଧାରଣତଃ ରେଲୱେ ଷ୍ଟେସନ କିମ୍ବା ବସ୍ ଷ୍ଟାଣ୍ଡ ଏବଂ ରାସ୍ତା କଡ଼ରେ ବି ଥାଆନ୍ତି। ସେ
କେମିତି ସାହାଯ୍ୟ କରନ୍ତି ମୋଚି ଆମକୁ?
ମୁଚି ଆମକୁ ଜୋତା ସିଲେଇ ଏବଂ ବୁଟ୍ ପଲିସ କରିବାରେ ବି ସାହାଯ୍ୟ କରନ୍ତି।
ହଉ, କଣ କରୁଛ ତମେ?
ଆଜି ଆମେ ଏଠି ଗୋଟେ ଟେଲର ପ୍ରୋଜେକ୍ଟ କରିଛେ। ଯଦି ଆମର ପ୍ୟାଣ୍ଟ, ସାର୍ଟ, ୟୁନିଫର୍ମ ତିଆରିରେ ଦରକାର ହୁଏ, ତାହେଲେ ଆମେ ଟେଲର ପାଖକୁ ଯାଉ। ତ ଟେଲର ଆମକୁ ତିଆରି କରିକି ଦିଏ।
କ'ଣ ତିଆରି କରିଦିଏ?
ସାର୍ଟ, ପ୍ୟାଣ୍ଟ, ୟୁନିଫର୍ମ, ଡ୍ରେସ୍ ଇତ୍ୟାଦି।
ହଉ।
ଏଇ ମାସର ବିଷୟ ହେଲା ବିଭିନ୍ନ ପ୍ରକାର ବୃତ୍ତି। ତାପରେ ଆମେ ପିଲାମାନଙ୍କୁ ବୁଝାଇବା ପାଇଁ, ଫ୍ରିରେ ବୁଝାଇବା ପାଇଁ ଆମେ ସେଥିପାଇଁ ଚିତ୍ର ବହୁତ ଗୁଡ଼ାକ ଆଙ୍କିଛୁ। ସେଥିମଧ୍ୟରୁ ହେଲା କୃଷକ। ଇଏ ହେଲା କୃଷକ। କୃଷକ ଆମକୁ ଚାଷ କରିକି ଧାନ, ମୁଗ, ବିରି, ବିଭିନ୍ନ ପ୍ରକାର ପନିପରିବା ଆମକୁ ଦେଇଥାଏ। ଆଉ ଦ୍ୱିତୀୟ ଚିତ୍ର ହେଲା ଗଉଡ଼। ଗଉଡ଼ ସିଏ କିସ କ୍ଷୀର ନେଇକି ଆମକୁ କ୍ଷୀର ଜାତୀୟ ଜିନିଷ, ଯେମିତିକି ଛେନା, ଲହୁଣୀ, ସବୁ କ୍ଷୀର ଜାତୀୟ ଜିନିଷ ଆମକୁ ତିଆରି କରିକି ଦେଇଥାଏ। ଏ ହେଲା ତନ୍ତୀ। ତନ୍ତୀ ଆମକୁ କ'ଣ ସାହାଯ୍ୟ କରେ ନା ସେ ଲୁଗା ବୁଣିଥାଏ, ଆମେ ଯାହାକୁ ବ୍ୟବହାର କରିଥାଉ। ଇଏ ହେଲା କମାର। କମାର ଆମକୁ ଲୁହା ଜିନିଷ ତିଆରି କରିଥାଏ, ଲୁହା ଜିନିଷ ଯେମିତିକି ଦା, କଟୁରୀ, କୋଦାଳ, କୁରାଢ଼ୀ ଇତ୍ୟାଦି। ଆଉ ଇଏ ହେଲା ଦରଜି। ଦରଜି ମାନେ ଆମେ ଯାହାକୁ ଆମେ ଟେଲର ବୋଲି କହିଥାଉ। ସିଏ ଆମକୁ କ'ଣ ସବୁ ଡ୍ରେସ୍ ଏକା ତିଆରି କରିକି ଦିଅନ୍ତି, ଆମେ ପିନ୍ଧିଥାଉ। ଆଉ ଇଏ ହେଲା ଧୋବା, ଯିଏକି ଆମର ସବୁ ଲୁଗାପଟା ନେଇକି ନିଜେ ସଫା କରିକି ଆମକୁ ପୁଣି ଦେଇଥାନ୍ତି।
କ'ଣ ଖେଳ ଏଇଟା?
ଚକୋଲେଟ୍ ଖିଆ ଖେଳ। ଏଇ
ପିଲାଙ୍କୁ କେମିତି ଶିଖେଇବା ଚକୋଲେଟ୍ ଖିଆ ଖେଳ? ଉପରକୁ ଉଠା।
ଏଇ ଚକୋଲେଟ୍ ଖିଆ ଖେଳଟା ଉପରେ ଟାଙ୍ଗିବା ଏବଂ ପିଲାଙ୍କୁ କହିବା, ସେମାନେ ପଛକୁ ଦୁଇ ହାତ ପଛକୁ ଦେଇକି ଏଇ ହାଇଟ୍ ଅନୁସାରେ ଏଠି ଡେଇଁ ଡେଇଁକି ଚକୋଲେଟ୍ ପାଟିରେ ଖାଇବେ। ଯାହା ଯିଏ ଯେଉଁଟା ଜମ୍ପ କରିକି ଧରିବ, ସିଏ ସେଇ ଚକୋଲେଟ୍ଟା ଖାଇବ।
କରିକି ଦେଖାଅ ନା ଜଣେ କିଏ।
ଉଠାଅ ଟିକେ, ମୋ ପାଟିକୁ ପାଉଛି ନାହିଁ।
ଛୋଟ ପିଲାଙ୍କୁ ଏତେ ଉଞ୍ଚାରେ ଦବନି, ତଳକୁ ଦବ ତାଙ୍କ ହାଇଟ୍ ଅନୁସାରେ। ହେଲା, ଛିଡ଼ିଗଲା?
ଆଜ୍ଞା।
ସେଟା ତମର ହେଇଗଲା। ଦିଏ ତାଳି ମାର ତା ପାଇଁ।
ଆମର ଅରୁଣିମା ବହିରେ ମାସ 7 ହିସାବରେ ଦୁଇଟି ଗୀତ ଅଛି ଆମର, କୁମ୍ଭାର ଭାଇ ବୁଲାଏ ଚକି ଏବଂ ଚାଲ ଦେଶ ପାଇଁ ଆମେ କରିବା କାମ। ସେଥିରେ
ସେଇ ଦିଟା ଗୀତକୁ ଆମେ କେମିତି ଶିଖେଇବା?
ସେଇ ଦୁଇଟା ଗୀତକୁ ଆମେ ଏଇ ଚିତ୍ର ମାଧ୍ୟମରେ ବୁଝେଇକି, ପିଲାମାନଙ୍କୁ ଚିତ୍ର ଦେଖେଇକି ଶିଖେଇ ପାରିବା ଏବଂ ଗୀତ, ନାଚ, ଅଭିନୟ ମାଧ୍ୟମରେ ଗାଇକି ଶିଖେଇ ପାରିବା।
ଏଇଟା କୋଉ ଗୀତଟା ଅଛି ଏଠି?
କୁମ୍ଭାର ଭାଇ ବୁଲାଏ ଚକି।
ଦେଖ, ପିଲାଙ୍କୁ ଚିତ୍ର ଦେଖେଇକି ବି ଆମେ ଶିଖେଇ ପାରିବା।
ଆଜ୍ଞା।
ପଢ ନା, କ'ଣ ଲେଖା ହେଇଛି?
କୁମ୍ଭାର ଭାଇ ବୁଲାଏ ଚକି, ଗଡୁଛି କେତେ ହାଣ୍ଡି ଠେକି।
ଆଉ?
ପଇସା ଗୋଟେ ନେବ କି, ହାଣ୍ଡି ଗୋଟେ ଦେବ କି? କମାର ଭାଇ କରୁଛି ଶାଳ, ଗମ ଗମ ବହୁଛି ଝାଳ, ଟାଇଁ ଟାଇଁ ପିଟୁଛି ଲୁହା, ଗଢୁଛି କୁଡ଼ି କୋଦାଳ ଦା।
ଏମିତି ଆମେ ଆକ୍ଟିଂ କରିକି ବି ପିଲାଙ୍କୁ ଶିଖେଇ ପାରିବା, ନହେଲେ ଏମିତି ଚିତ୍ର ମାଧ୍ୟମରେ ମଧ୍ୟ ଶିଖେଇ ପାରିବା।
ଏବଂ ଚିତ୍ର ମାଧ୍ୟମରେ ପିଲାଙ୍କୁ ଦେଖେଇକି ଶିଖେଇ ପାରିବା।
ହଉ।
ଏ 8 ଦିନିଆ ଟ୍ରେନିଂରେ ଯାହା ସବୁ ଶିଖିଲ, ତାକୁ ଯାଇକି କ'ଣ କରିବ?
କେନ୍ଦ୍ରରେ କାମ ଲଗେଇବ।
କାମରେ ଲଗେଇବ, ହେଲା? ନୂଆ ନୂଆ କଥା ଶିଖିଲ ନା, ସେଟା ଯାଇକି ସବୁ ପିଲାଙ୍କୁ ଶିଖେଇବ, ହେଲା?
ଆଜ୍ଞା।
ହଉ, ତମେ ଏଠି ଯୋଉ ଅରୁଣିମା କୋଣ ସଜେଇଛ, ବିଭିନ୍ନ ପ୍ରକାର କମ୍ୟୁନିଟି ହେଲ୍ପର ମାନଙ୍କର ଯୋଉ କାର୍ଯ୍ୟକ୍ରମ ସବୁ ରହିଛି, ପିଲାଙ୍କୁ ଚିତ୍ର ମାଧ୍ୟମରେ ଯୋଉ କ୍ରାଫ୍ଟ ବନେଇଛ, ପ୍ରୋଜେକ୍ଟ ସବୁ ବନେଇଛ, କିଏ ଆମକୁ କେମିତି ସାହାଯ୍ୟ କରନ୍ତି। ଯଦି ଏମିତି ଆମେ କରିବା, ପ୍ରୋଜେକ୍ଟ ୱାଇଜ୍ କରିବା ବା କ୍ରାଫ୍ଟ ୱାଇଜ୍ କରିବା, ତାହେଲେ ପିଲାମାନେ ବହୁତ ଭଲ ଭାବରେ ସବୁ ଜିନିଷକୁ ଶିଖିପାରିବେ, ହେଲା? ସବୁ ମାସର ଥିମ୍କୁ ନେଇକି ଆମେ ଯଦି କରିବା, ଏଇଟା ପୁରା ତମମାନଙ୍କ ପାଇଁ ନୂଆ ଥିଲା।
ଆଜ୍ଞା।
ହେଲା ତ, ଏମିତି ଯାଇକି ଏଇ କାର୍ଯ୍ୟକ୍ରମକୁ କେନ୍ଦ୍ରରେ ଆମର କ'ଣ କରିବ ନା କରିବ। ସମସ୍ତେ ବୁଝିପାରୁଛ, ହଁ ନା ନାଇଁ? ତାହେଲେ ଯାଇକି କ'ଣ ହବ, ଆମର ଏ ଯୋଉ ପ୍ରି ସ୍କୁଲ ଆକ୍ଟିଭିଟିଜଟା ଆହୁରି ଷ୍ଟ୍ରେନ୍ଥେନ୍ ହବ, ହେଲା? ଆହୁରି ଷ୍ଟ୍ରଙ୍ଗ ହେଇପାରିବ, ପିଲାମାନେ ଆହୁରି ନୂଆ ନୂଆ କଥା ଶିଖିପାରିବେ, ହେଲା? ସମସ୍ତଙ୍କ ପାଖରେ ନୂଆ ନୂଆ ଆଇଡ଼ିଆ ଅଛି, ନୂଆ ନୂଆ ଇନୋଭେସନ୍ କରିପାରିବ, ଆଉ ଯାହା ମାଧ୍ୟମରେ ପିଲାମାନେ ସବୁ ଦିନରେ କିଛି ନା କିଛି ଗୋଟେ ନୂଆ ଆକ୍ଟିଭିଟିଜ୍ ଜାଣିପାରିବେ। ତମମାନଙ୍କର ବି ଏକ୍ସପିରିଏନ୍ସ ହେବ, ଆଉ ଯେଉଁ ଆସୁଛନ୍ତି ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ, ସେମାନେ ବି ଜାଣିପାରିବେ ଯେ ଆମ ପିଲାମାନେ ଏଠି କିଛି ଶିଖୁଛନ୍ତି, ହେଲା?
ଆଜ୍ଞା।
ହଉ, ଏଠି ଯେଉଁ ସୁନ୍ଦର ଭାବରେ ଯେଉଁ ପ୍ରୋଜେକ୍ଟଟା ବନେଇଛ, ସେଥିପାଇଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସବୁ 50 ଜଣ ପିଲାଙ୍କୁ thank you.